Hello student, how are you all? I hope you all are doing good. Welcome back to our channel Unique Digital Academy. Today we are going to discuss about a chapter called The Chair. ହେଲା, ଏଇଟା ଆମର କ୍ଲାସ୍ 6 CBSE, ଯୋଉଟା ଆମର ପୂର୍ବି ବୁକ୍ ଅଛି, ତାର ୟୁନିଟ୍ 2 ର ଥର୍ଡ ଚାପ୍ଟର, ୟା ତ overall we can say the sixth chapter of the book. ହେଲା, ତ ଦ ଚେୟାର, ଏଇଠି ଆମେ ଯେତେବେଳେ ତାର ଟାଇଟେଲ ଦେଖୁଛେ, ଟାଇଟେଲକୁ ବୁଝିବା ପାଇଁ ଟିକେ ଚେଷ୍ଟା କରୁଛେ, ତା ମାନେ କ'ଣ? ଏଠିକାର ମେନ୍ କ୍ୟାରେକ୍ଟର କିଏ? ମେନ୍ କ୍ୟାରେକ୍ଟର ହେଉଛି ଗୋଟେ ଚେୟାର। ତ ସେ ଚେୟାରର କ'ଣ ଏଠି ତାର ସ୍ପେଶାଲିଟି, କ'ଣ ସେ ମାନେ କିରଦାର ଏଠି ନିଭଉଛି, ହେଲା, ତ ସେଗୁଡ଼ା ସବୁ ଆମେ ଦେଖିବା। କାହାକୁ ନେଇକି ରିଲେଟେଡ୍, କ'ଣ କ'ଣ ହେଉଛି, କନକ୍ଲୁଜନ୍ କ'ଣ ଆସୁଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଦେଖିବା ପୁରା ଚାପ୍ଟର ପଢ଼ି ସାରିଲା ପରେ। ତ ତାହେଲେ ଆମେ ଷ୍ଟାର୍ଟ କରିବା। ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଜିନିଷ କହିଦେଉଛି। ଯେହେତୁ ଏଇଟା ଆମର ଆସୁଛି କାହା ଭିତରେ? ଏଇଟା ଆସୁଛି ଫ୍ରେଣ୍ଡସିପ୍ ବାଲା ୟୁନିଟ୍ ଭିତରେ। ତା ମାନେ କ'ଣ? ଏଠି ଆମକୁ ଟିକେ ଫ୍ରେଣ୍ଡସିପ୍ ବି ଦେଖିବାକୁ ମିଳିବ। ତ ଚେୟାର ଆଉ ଫ୍ରେଣ୍ଡସିପ୍ ଟିକେ ଅଜୀବ ଲାଗୁନି? ଟିକେ ମାନେ ଏମିତି ଲାଗୁନି କି ଲାଇକ୍ କିଛି କନେକ୍ସନ୍ ହିଁ ନାହିଁ? ତ କେମିତି ଆମ ରାଇଟର ଗୋଟେ ଚେୟାର ଆଉ ଗୋଟେ ଫ୍ରେଣ୍ଡସିପ୍ ଭିତରେ କନେକ୍ସନ୍ ବିଲ୍ଡ କରିଛନ୍ତି, କେମିତି ଦୁଇଟାଙ୍କୁ କନେକ୍ଟ କରିଛନ୍ତି, ସେଇଟା ଆମେ ଦେଖିବା ଏଇ ଚାପ୍ଟରରେ। ତ ଚାଲ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। There was a boy called Mario who loved to have a lot of friends. ଗୋଟେ ବୟ ଥିଲା, ହେଲା, ତା ନାଁ କ'ଣ ଥିଲା? ମାରିଓ। ତ ଆମର ଏଠି ମେନ୍ କ୍ୟାରେକ୍ଟର ହେଉଛି ମାରିଓ। ତାର ବହୁତ ସାରା ଫ୍ରେଣ୍ଡସ୍ ଥିଲେ। ତାକୁ ବଢ଼ିଆ ଲାଗେ ବହୁତ ବହୁତ ଫ୍ରେଣ୍ଡସ୍ ବନେଇବାକୁ। He showed off a lot, always talking about how many friends he had at school and how he was so friendly with everyone. ସିଏ କ'ଣ କରେ? ଆମର ଦେଖିବ, ଗୋଟେ ଗୋଟେ ପିଲା ଥାନ୍ତି ଆମ ସ୍କୁଲରେ ଯିଏ ବହୁତ ଶୋ ଅଫ୍ କରନ୍ତି, ଟିକେ ଦେଖେଇ ହୁଅନ୍ତି ସବୁ କଥାରେ। ତ ସିଏ ଟିକେ ନା, ମାରିଓ କ'ଣ ଥିଲା, ସିଏ ଟିକେ ସବୁ କଥାରେ ଟିକେ ଦେଖେଇ ହେଉଥିଲା। କେଉଁ ଜିନିଷକୁ ନେଇକି ସେ ଶୋ ଅଫ୍ କରୁଥିଲା କି ଦେଖ, ମୋର କେତେ ସାରା ଫ୍ରେଣ୍ଡସ୍, ଆରେ ଜାଣିଛୁ, ମୋର ତ 20ଟା ଫ୍ରେଣ୍ଡସ୍, ମୋ କ୍ଲାସ୍ରେ ତ ମୋର ସମସ୍ତେ ଫ୍ରେଣ୍ଡସ୍। ତ ସିଏ ଏମିତି କହିକିନା ସେ ବହୁତ ଶୋ ଅଫ୍ କରୁଥିଲା, ହେଲା, ବହୁତ ଫୁଟାଣି ମାରୁଥିଲା। ତ and how he was so friendly with anyone, everyone. ତ ସିଏ କ'ଣ କରେ? ସମସ୍ତଙ୍କୁ ଯାଇକି ଏକ୍ସପ୍ଲେନ୍ କରେ କି କେମିତି ସେ ସମସ୍ତଙ୍କ ସହିତ କେତେ ଫ୍ରେଣ୍ଡଲି ବିହେଭ୍ କରେ, ସେଇ ପାଇଁ ତାର ଏଇସବୁ କ୍ୱାଲିଟିଜ୍ ପାଇଁ ସମସ୍ତେ ତାର ଫ୍ରେଣ୍ଡସ୍ ହେଇଯାଆନ୍ତି, ହେଲା। ଏଇସବୁ ଜିନିଷ ସେ ଯାଇକି ତା ପିଲା ମାନେ ତା ସରାଉଣ୍ଡିଂର ପିଲାମାନେ ଯେଉଁମାନେ ଥାଆନ୍ତି ୟା ଫିର୍ ଯିଏ ବି ଲୋକ ଥାଆନ୍ତି ତାଙ୍କ ସରାଉଣ୍ଡିଂର, ତ ସେ ଯାଇକି ତାଙ୍କୁ ସେଇ ଜିନିଷଟା ଏକ୍ସପ୍ରେସ୍ କରେ ଆଉ ଟିକେ ଶୋ ଅଫ୍ କରେ, ହେଲା। ତାପରେ ଦେଖିବା, one day his grandfather said to him, "Mario, I bet you a fruit chaat." ତ ଏବେ କ'ଣ, ଗୋଟେ ଦିନ, ହେଲା, ତାର ଯେଉଁ ଗ୍ରାଣ୍ଡଫାଦର ଥିଲେ, କାହାର ଗ୍ରାଣ୍ଡଫାଦର? ମାରିଓର ଗ୍ରାଣ୍ଡଫାଦର, ହେଲା, ତାଙ୍କର ଯେ ଜେଜେବାପା ଥିଲେ, ସିଏ କହିଲେ, ମାରିଓ, ମୁଁ ତତେ ଗୋଟେ ଜିନିଷ ବେଟ୍ କରିବା ପାଇଁ ଚାହୁଁଛି, ଯଦି ମୁଁ ହାରିଲି ତାହେଲେ ମୁଁ ତତେ ଫ୍ରୁଟ୍ ଚାଟ୍ ଦେବି, ହେଲା। ଫ୍ରୁଟ୍ ଚାଟ୍ ଗୋଟେ ଡିଶ୍, ହେଲା, made up of a lot different types of fruits. "You don't have as many friends as you think you have." ତ ସେ କହିଲେ କି, ତା ଗ୍ରାଣ୍ଡଫାଦର କହିଲେ, ତତେ ଯେଉଁ ଲାଗୁନି କି ତୋ ପାଖରେ ବହୁତ ସାରା ସାଙ୍ଗ ଅଛନ୍ତି, ତୋ ପାଖରେ ସେତେ ସାଙ୍ଗ ନାହାନ୍ତି ହିଁ। ଯେତିକି ତୋତେ ଲାଗୁଛି ନା କି ତୋ ପାଖରେ ସାଙ୍ଗ ଅଛନ୍ତି, ତୋ ପାଖରେ ନାହାନ୍ତି ସାଙ୍ଗ। ତାକୁ ଏମିତି କହିଲେ। "I am sure many of them are nothing more than a companion or partners." ତ ସେ ତାକୁ କହୁଛନ୍ତି, ଜେଜେବାପା କହୁଛନ୍ତି ଯେ I M sure ତୁ ଯେଉଁମାନଙ୍କୁ ଫ୍ରେଣ୍ଡସ୍ ଭାବୁଛୁ ନା, ସେମାନେ ନର୍ମାଲି କମ୍ପାନିୟନ୍ସ ମାନେ ୟା ଫିର୍ ତୋର ପାର୍ଟନର୍ସ କି ଠିକ୍ ଅଛି, ଚାଲେ ବସିକି ଟିଫିନ୍ ଖାଇବା, ଚାଲେ ବସିକି ଟିକେ ଗେମ୍ ଖେଳିବା କି ବୁଲିବାକୁ ଯିବା। ସେମାନେ ଜଷ୍ଟ ତୋର ପାର୍ଟନର୍ସ ୟା ଫିର୍ କମ୍ପାନିୟନ୍ସ, ସେମାନେ ଟ୍ରୁ ଫ୍ରେଣ୍ଡସ୍ ତୋର ନୁହନ୍ତି। ସେଇଟା ତାକୁ ଏକ୍ସପ୍ଲେନ୍ କଲେ। Mario accepted the bet readily. ଆଉ ଯେତେ ଜଲ୍ଦି ସେ ବେଟ୍ ଲଗେଇଛନ୍ତି, ମାରିଓର ତ ଇଗୋ ହର୍ଟ ହେଇଯାଇଛି, ଯେହେତୁ ସେ ଶୋ ଅଫ୍ କରେ ତା ଫ୍ରେଣ୍ଡସ୍କୁ ନେଇକି। ତ ସିଏ କ'ଣ କଲା ନା, ଆକ୍ସେପ୍ଟ କରିନେଲା ବେଟ୍ଟାକୁ ସେଇ ମୁହୂର୍ତ୍ତରେ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଡନ୍। ଆମେ ଯେମିତି କୁହେନି ଡନ୍, ହଁ ଠିକ୍ ଅଛି, ବେଟ୍ ଲଗେଇବା। ତ ସିଏ ଯେତେ ଜଲ୍ଦି ତା ଜେଜେବାପା କହିଛନ୍ତି, ସେତେ ଜଲ୍ଦି ସେ ବେଟ୍କୁ ଆକ୍ସେପ୍ଟ କରିନେଲା। However, he wasn't sure how he could test whether his schoolmates were real friends or not. କିନ୍ତୁ ଆଚ୍ଛା, ଠିକ ଅଛି, ବେଟ୍ ତ ହେଇଗଲା, ବଟ୍ ଜାଣିବ କେମିତି? ତାକୁ ଜଣା ନଥିଲା ଯେ ତାର ଯେଉଁ ସ୍କୁଲମେଟ୍ସ ଅଛନ୍ତି ତାଙ୍କ ପାଖରୁ ସେ କେମିତି ଟେଷ୍ଟ କରିବ, ହେଲା, ଯେ ଇଏ ଆକ୍ଚୁଆଲି ଫ୍ରେଣ୍ଡ ମୋର ନା ନୁହେଁ। ତ ଆଚ୍ଛା, ଆମକୁ ତ ଗୋଟେ ଟେଷ୍ଟ ଦରକାର ନା, ଗୋଟେ ଏକ୍ଜାମ୍ ତ ନେଇତେ ପଡ଼ିବ ତାର। ଏକ୍ଜାମ୍ର ସେ ଯଦି ପାସ୍ ହେଲା ତାହେଲେ ସେ ମୋ ଫ୍ରେଣ୍ଡ, ଏକ୍ଜାମ୍ର ଯଦି ଫେଲ୍ ହେଲା ସେ ତାହେଲେ ମୋ ଫ୍ରେଣ୍ଡ ହିଁ ନଥିଲା। ତ ସେ ଏକ୍ଜାମ୍ ତ ଗୋଟେ ନେଇତେ ପଡ଼ିବ, ଗୋଟେ ଟେଷ୍ଟ ତ ନେଇତେ ପଡ଼ିବ। ସେଇଟା କ'ଣ ତାକୁ କିଛି ବୁଝି ଆସୁନଥିଲା ଯେ କେମିତି ସେ ଜାଣିବ ଯେ ତାର ରିଏଲ୍ ଫ୍ରେଣ୍ଡସ୍ କିଏ ଆଉ କିଏ ନୁହନ୍ତି। He suggested, "I have exactly what you need." ତ ସେ କହୁଛନ୍ତି, ତାଙ୍କର ଯେ ଜେଜେବାପା ସିଏ ଜାଣିପାରିଲେ, ହେଲା, ଗ୍ରାଣ୍ଡଫାଦର ଜାଣିପାରିଲେ କି ମାରିଓ ଏଇ ଜିନିଷଟା ଚିନ୍ତା କରୁଛି, ସେ ଟେଷ୍ଟ କେମିତି କରିବ, ଜାଣିବ କେମିତି ଯେ ତା ରିଏଲ୍ ଫ୍ରେଣ୍ଡସ୍ କିଏ ଆଉ କିଏ ନୁହନ୍ତି। ତ ସିଏ ତାଙ୍କୁ କହୁଛି ଯେ ତତେ ଯାହା ଦରକାର ଏକ୍ଜାକ୍ଟଲି ମୋ ପାଖରେ ସେ ଜିନିଷଟା ଅଛି ଆଟିକ୍ରେ। ପିଲାମାନେ, ଆଟିକ୍ କ'ଣ? ଯେତେବେଳେ ଆମ ସିଲିଂ ଉପରେ ଗୋଟେ ଛୋଟ ଷ୍ଟୋର ରୁମ୍ ଭଳିଆ ବନା ହେଇଥାଏ, ସେ ଷ୍ଟୋର ରୁମ୍ଟାକୁ ଆମେ ଆଟିକ୍ କହୁଛୁ, ହେଲା। ତ ଆଟିକ୍ରେ ଅଛି। ଇଟ୍ସ ହଁ, କ'ଣ ହଉଛି? ହଉନି ଆଜି। Okay, "Wait here a minute." ତ ସେ କହିଲେ ଆଟିକ୍ରେ ଅଛି ସେ ଜିନିଷଟା, ତୁ ଏଇଠି ଟିକେ ୱେଟ୍ କରେ, ମୁଁ ଯାଇକି ନେଇକି ଆସୁଛି ତାକୁ। ତାହେଲେ କ'ଣ ଠିଆ ହେଇଛି କିଏ? ମାରିଓ ୱେଟ୍ କରୁଛି। Grandpa left, soon returning as though carrying something in his hand. ତ ଗ୍ରାଣ୍ଡପା ପଳେଇଲେ, ହେଲା, କୋଉଠିକି? ଆଟିକକୁ ଜିନିଷ ଆଣିବା ପାଇଁ। ସେ କହିଥିଲେ ନା, ଯୋଉ ଜିନିଷଟା ତତେ ଦରକାର ଏକ୍ଜାକ୍ଟଲି ସେ ଜିନିଷ ମୋ ପାଖରେ ଅଛି, ଟିକେ ରହ, ମୁଁ ନେଇକି ଆସୁଛି। ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ ବି କଲେ। ତାଙ୍କ ହାତରେ ଏମିତି ଲାଗୁଥିଲା ଯେମିତି ସେ ଗୋଟେ କ'ଣ ଧରିଛନ୍ତି, ସେଇ ପୋଜିସନରେ ହାତଟା ଥିଲା। But Mario could see nothing there. ତ କିନ୍ତୁ ମାରିଓକୁ ତାଙ୍କ ହାତରେ ସେ ଯେଉଁ ଧରିକି ଆଣୁଥିଲେ, ମାରିଓକୁ କିଛି ବି ଦେଖାଯାଉନଥିଲା କି ଗୋଟେ ଜିନିଷ କ'ଣଟା ଧରିଛନ୍ତି। ସେ ଯେତେବେଳେ ଆସୁଥିଲେ ତାକୁ କିଛି ବି ଦେଖାଯାଉନଥିଲା ଯେ ଆକ୍ଚୁଆଲି ଧରିଛନ୍ତି କ'ଣ, ହେଲା। "Take it, it's a very special chair." ତାକୁ କହିଲେ ଟେକ୍ ଇଟ୍, ଏଇଟା ନେ, ଏଇଟା ହେଉଛି ଗୋଟେ ବହୁତ ସ୍ପେଶାଲ ଚେୟାର, ହେଲା, ଏଇଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ। As it's invisible, it's rather tricky to sit on it. ତ କହିଲେ ଯେ ଦେଖେ, ଏଇଟା ଗୋଟେ ସ୍ପେଶାଲ ଚେୟାର, ଆଉ ଯେହେତୁ ଏ ଚେୟାରଟା ଇନଭିଜିବଲ, ତାହେଲେ ଆମେ ଦିଟା ଡଟ୍ସ କନେକ୍ଟ କରିପାରୁଛେ ନା? ସେ କ'ଣ କହିଥିଲା ମାରିଓ ଯେ ତାକୁ କିଛି ଦେଖାଯାଉନଥିଲା ଯେ ଜେଜେବାପା କିଛି ତ ଗୋଟେ ଧରିକି ଆସୁଛନ୍ତି, ବଟ୍ କ'ଣ ଧରିକି ଆସୁଛନ୍ତି? ତ ଏଇଠି ଆମେ କ'ଣ ଜାଣିଲେ? ସେ ଗୋଟେ ଇନଭିଜିବଲ ଚେୟାର ଧରିକି ଆସିଛନ୍ତି। ତ ସେ କହୁଛନ୍ତି ଯେହେତୁ ଏଇଟା ଇନଭିଜିବଲ, ତ ଏଇଟା ବହୁତ ଟ୍ରିକି କି ତା ଉପରେ କେମିତି ବସିବାର ଅଛି। ନର୍ମାଲି ତମେ ଏମିତି ବସିପାରିବନି ତା ଉପରେ। But if you take it to school and manage to sit on it, then the magic will work and you will be able to tell who your real friends are. ତ ସିଏ କହିଛନ୍ତି ଯେ ଦେଖ, ଆ ଉପରେ ବସିବା ତ ଟିକେ ଟ୍ରିକି, ଟିକେ ଟ୍ରିକି। କାହିଁକି ଟ୍ରିକି? କାହିଁକି ନା ଏଇଟା ଓବିୟସଲି ଇନଭିଜିବଲ। ତ ଯେହେତୁ ସେଟା ଇନଭିଜିବଲ, ତ ତୁ ତ ତାକୁ ଦେଖେଇ ପାରିବୁନି, ତ ତା ଉପରେ ବସିବୁ କେମିତି? ତ ସେ କହିଲେ ଦେଖେ, ଆକୁ ନେଇକି ଯା ତୋ ସ୍କୁଲକୁ, ହେଲା, ଆଉ ସେଠି ଟ୍ରାଏ କର ବସିବା ପାଇଁ। ଆଉ ଯେତେବେଳେ ତୁ ବସି ପଡ଼ିବୁ ତା ଉପରେ, ତାପରେ ତତେ ତାର ଆକ୍ଚୁଆଲ ମ୍ୟାଜିକଟା ଦେଖାଯିବ, ସେ ଚେୟାରର ଆକ୍ଚୁଆଲ ମ୍ୟାଜିକଟା ତତେ ଜଣା ପଡ଼ିବ, ଆଉ ଜଣା ପଡ଼ିବ ଯେ ତୋର ଟ୍ରୁ ଫ୍ରେଣ୍ଡସ୍ କିଏ କିଏ। ତାହେଲେ ତା ପାଇଁ ବହୁତ ଇମ୍ପର୍ଟାଣ୍ଟ କି ସିଏ ଯାଇକି ସ୍କୁଲରେ ସେ ଚେୟାର ଉପରେ ବସୁ ଆଉ ମାନେ ତାକୁ ଜଣା ପଡ଼ୁ କି କିଏ ତାର ଆକ୍ଚୁଆଲ ଫ୍ରେଣ୍ଡସ୍ ଆଉ କିଏ ନୁହନ୍ତି। ତାପରେ ଟିକେ ଲେଟସ୍ ଡିସ୍କସ୍ ବାଲା କ୍ୱେଶ୍ଚନ୍ସ ଟିକେ ଦେଖିଦବା। Mario was very proud of having so many friends. State whether true or false. ତ ମାରିଓ ବହୁତ ପ୍ରାଉଡ ଫିଲ୍ କରୁଥିଲେ କି ତାର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି। ଏଇଟା ଟ୍ରୁ ନା ଫଲ୍ସ? Yes, true. ସେ ବହୁତ ପ୍ରାଉଡ ଫିଲ୍ କରୁଥିଲେ, ବହୁତ ଫୁଟାଣି ଶୋ ଅଫ୍ କରୁଥିଲେ, ଆମେ ପଢିଛୁ। What did the grandfather take from the attic? ତ grandfather attic ଭିତରୁ କ'ଣ ଆଣିଲେ? Invisible chair, ହେଲା। Will Mario face any challenges? ଆଚ୍ଛା, ଆଗକୁ ଆମେ ଦେଖିବା କି ମାରିଓ ସେ ଇନଭିଜିବଲ ଚେୟାରକୁ ନେଇକି କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବ କି? ମତେ ତ ଲାଗୁଛି ୟେସ୍। You say, ତମକୁ କ'ଣ ଲାଗୁଛି? Will Mario be able to use the magic?
ମାରିଓ ସେ ଯେଉଁ ତା ଜେଜେବାପା କହିଲେ କି ମ୍ୟାଜିକ୍ will work, ତୁ ବସି ସାରିଲା ପରେ ମ୍ୟାଜିକଟା ହବ, ମ୍ୟାଜିକ୍ କାମ କରିବ ତାର। ତ ମାରିଓ ଆକ୍ଚୁଆଲି ସେ ମ୍ୟାଜିକକୁ ୟୁଜ୍ କରିପାରିବ କି? ତ ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଆନ୍ସର ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାର ପାର୍ଟ 2 ପଢ଼ିବାକୁ ପଡ଼ିବ। ଚାଲ ପଢ଼ିବା। Mario, brave and determined, took the strange invisible chair and set off for school. ତ ମାରିଓ ବ୍ରେଭ୍ ହେଇକି ଆଉ ସ୍ଥିର ହେଇକି, ଡିଟରମାଇଣ୍ଡ ହେଇକି ସେ କ'ଣ କଲା ନା ଡିସାଇଡ୍ କଲା କି ନାଇଁ, ମୁଁ ଯିବି। ଆଉ ସେ ଇନଭିଜିବଲ୍ ଚେୟାରକୁ ନେଇକି ସ୍କୁଲ ଗଲା। ଭାବ, ଗୋଟେ ଏମିତି ଜିନିଷ ଯୋଉଟା ତାକୁ ଦେଖା ବି ଯାଉନି, ସେ ଫିଲ୍ ବି କରିପାରୁନି, ଫିର୍ ବି ତାକୁ ସେ ଧରି ଧରି ବୁଲୁଛି, ହେଲା। ତ ସେ ସ୍କୁଲ ନେଇକି ଗଲା। At break time, he asked everyone to form a circle. ତ ସେ ବ୍ରେକ୍ ଟାଇମ୍ରେ ଯେତେବେଳେ ତାଙ୍କର ଆମର ଯେମିତି ରିସେସ୍ ହୁଏ, ସେମିତି ସେ ରିସେସ୍ରେ ସେ କ'ଣ କଲା? ସମସ୍ତଙ୍କୁ ଡାକିଲା ଆଉ କହିଲା ଯେ ମୋ ଚାରିଆଡ଼େ ସର୍କଲ୍ ହେଇକି ଠିଆ ହେଇଯାଅ। କାହିଁ? ମ୍ୟାଜିକ୍ ଦେଖେଇବ ସିଏ ଏବେ। He put himself in the middle with his chair. ଆଉ ସିଏ ସମସ୍ତଙ୍କୁ କ'ଣ କଲା? ସବୁ ରାଉଣ୍ଡରେ ତା ରାଉଣ୍ଡରେ ଠିଆ କରିଦେଲା, ରାଉଣ୍ଡ କରେଇକି, ସର୍କଲ୍ କରେଇକି, ତାପରେ ସେ ଚେୟାର ସହିତ ଆସିକି ମଝିରେ ଠିଆ ହେଇଗଲା, ହେଲା। ମାନେ he is the center of attraction and his friends were standing all around him, ହେଲା। ତାପରେ ଦେଖିବା, Nobody move. ତ ସେ କହିଲା କି କେହି ବି ହଲ ନାହିଁ, କେହି ବି ମୁଭ୍ କରନି। You are about to see something amazing. କାହିଁକି ନା ତମକୁ ଏବେ ଜଷ୍ଟ ଗୋଟେ ବହୁତ ଅମେଜିଂ ଜିନିଷ ଦେଖିବାକୁ ମିଳିବ। କ'ଣ ଅମେଜିଂ ଜିନିଷ ଦେଖିବାକୁ ମିଳିବ? ଓବିୟସଲି ସେ ଚେୟାର ମଦତରେ କିଛି ମ୍ୟାଜିକ୍ କରିବ। Mario tried sitting on the chair. Having difficulty seeing it, he missed and fell straight onto his backside. ତ ଏବେ କ'ଣ ହେଲା କି ମାରିଓ ସିଏ କ'ଣ କଲା? ଟ୍ରାଏ କଲା। କ'ଣ ଟ୍ରାଏ କଲା? To sit on the chair. ସେ ଚେୟାର ଉପରେ ବସିବା ପାଇଁ ଫର୍ଷ୍ଟ ଟ୍ରାଏ କଲା, ହେଲା। ତାପରେ ଯେହେତୁ ସେ ଦେଖିପାରୁନଥିଲା ସେ ଚେୟାରକୁ, ସେ ଡିଫିକଲ୍ଟି ଫେସ୍ କରୁଥିଲା ଓବିୟସଲି ଚେୟାରରେ ବସିବା ପାଇଁ। ଗୋଟେ ଜିନିଷ ଯୋଉଟା ଆମକୁ ଦେଖା ହିଁ ଯାଉନି, ତା ଉପରେ ଆମକୁ ଯଦି ବସିବାକୁ ପଡ଼ିବ, ଆମେ ଓବିୟସଲି ଏପଟେ ବସିଥିବା। ସେ ଜିନିଷ ଯଦି ଆକ୍ଚୁଆଲି ଏଠି ଥିବ, ଆମେ କେତେବେଳେ ଏଠି ବସି ପଡ଼ୁଥିବା, କେତେବେଳେ ଏଠି, କେତେବେଳେ ତା ସାମ୍ନାରେ। ତ ଏମିତି ଏମିତି ସବୁ ପ୍ରୋବ୍ଲେମ୍ ତ ହୁଏ। ତାକୁ ତ ଦେଖାଯାଉନଥିଲା ସେ ଚେୟାର। ହୁଏତ ଏମିତି ବି ହେଇପାରେ ସେ ଚେୟାର ହିଁ କିଛି ନଥିଲା, ଏକ୍ଜିଷ୍ଟ ହିଁ କରେନି, ହେଲା। ଯାହା ବି ହଉ, ଏବେ ପାଇଁ ତ ଏକ୍ଜିଷ୍ଟ କରେ ଗୋଟେ ଇନଭିଜିବଲ୍ ଚେୟାର। ତ ତାକୁ ଦେଖାଯାଉନଥିଲା। ତ ସେ ଫର୍ଷ୍ଟ କ'ଣ କଲା? ସେ ମିସ୍ କରିଦେଲା ଚେୟାରରେ ବସିବା ଅପରଚ୍ୟୁନିଟିଟା ସେ ମିସ୍ କରିଦେଲା। ତା ମାନେ ସିଏ ସ୍ଲିପ୍ କରିଗଲା, ମାନେ ଏମିତି ବସୁ ବସୁ ପଡ଼ିଗଲା, ଯେମିତି ଆମେ ପଡ଼ିଯାଏ। ଆଉ ଷ୍ଟ୍ରେଟ୍ ତା ବ୍ୟାକ୍ ସାଇଡ୍ରେ ପୁରା ଯାଇକି ଧଡ଼ମ ହେଇକି ତଳେ ପଡ଼ିଲା, ହେଲା। ସେ ଚେୟାରରେ ବସି ପାରିଲା ନାହିଁ। His classmate had a pretty good laugh. ଆଉ ଏଇଟା ଦେଖିକି ତା କ୍ଲାସମେଟ୍ ମାନେ ବହୁତ ହସିଲେ, ବହୁତ ଜୋର ଜୋର ହସିଲେ କି ଏ କ'ଣ ଇନଭିଜିବଲ୍ ଚେୟାର ଧରିକି ଆସିଛି, ପଡ଼ିଯାଉଛି। ବହୁତ ତାର ମଜାକ ଉଡ଼େଇଲେ, ବହୁତ ତାକୁ ହସିଲେ। "Wait, wait, just a slight technical problem," he said, trying again. ସେ ଆଉ ଥରେ ଟ୍ରାଏ କଲା, କହିଲା, ଆଚ୍ଛା ରୁହ ରୁହ ରୁହ, ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ହେଇଗଲା, ହେଲା, ସେଇପାଇଁ ମୁଁ ଟିକେ ବସି ପାରିଲିନି, ରୁହ ରୁହ, ମୁଁ ଏଇନା ବସୁଛି। But again he missed the seat, causing more surprised look and laughter. ତାପରେ କ'ଣ? ପୁଣି ସେ ବସିବାକୁ ଟ୍ରାଏ କଲା। ପୁଣି ଯେତେବେଳେ ସେ ବସିବାକୁ ଟ୍ରାଏ କଲା, ପୁଣି ସେ ମିସ୍ ହେଇଗଲା, ପୁଣି ସେ ସେମିତି ଧଡ଼ାମ ହେଇକି ତଳେ ପଡ଼ିଗଲା। ଏବେ ଯେମିତି ସେ ପଡ଼ିଗଲା, ତାପରେ କ'ଣ ହେଲା? ଲୋକମାନେ ତାକୁ ଆହୁରି ସରପ୍ରାଇଜିଂ ୱେରେ ତାକୁ ଅନେଇଲେ, ହେଲା, ପୁରା ସରପ୍ରାଇଜିଂ ୱେରେ ତାକୁ ଅନେଇଲେ। ଆଉ କ'ଣ, ବହୁତ ଜୋର ସେ ହସିଲେ ତା କ୍ଲାସମେଟ୍ସ, ହେଲା। ଗତ ଥର ତ ଯାହା ହସିଲେ, ଏଥର ଆହୁରି ସେ ଜିନିଷଟା ବଢ଼ିଗଲା, ସେ ଲାଫ୍ଟରଟା ଆହୁରି ବଢ଼ିଗଲା। Mario wouldn't give up. କିନ୍ତୁ ମାରିଓ ଗିଭ୍ ଅପ୍ କଲା ନାହିଁ। ସିଏ ଡିସାଇଡ୍ କଲା କି ନାହିଁ, ମୁଁ ତ ଗିଭ୍ ଅପ୍ କରିବି ନାହିଁ। He kept trying to sit on the magic chair and kept falling to the ground until suddenly he tried again and didn't fall. ଆଚ୍ଛା, ସେ ବାରମ୍ବାର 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 ଟ୍ରାଏ କଲା, ହେଲା, ବସୁଥିଲା, ପଡ଼ିଯାଉଥିଲା, ବସୁଥିଲା, ପଡ଼ିଯାଉଥିଲା। ତ ଯେତେ ଥର ସେ ଟ୍ରାଏ କରୁଥିଲା, ସେତେ ଥର ସେ କ'ଣ ପଡ଼ିଯାଉଥିଲା। ବଟ୍ ଥରେ ଏମିତି ଟ୍ରାଏ କଲା ଯେତେବେଳେ ସେ ପଡ଼ିଲା ହିଁ ନାହିଁ। ତ କ'ଣ ହେଲା? ସେ ବସିଥିଲା ନା ବସିନଥିଲା?
This time he sat hanging in mid air. ଯେମିତି ଆମେ ବସିଗଲେ ହେଲା, ମୁଁ ବସି ପଡ଼ିଲେ ତମକୁ କେବଳ ମୋ ମୁଣ୍ଡ ଦେଖାଯିବ, ତ ମୁଁ ବସିବିନି। ବାସ୍, ଆମେ ଯେତେବେଳେ ହାଫ୍ ଇନଭିଜିବଲ୍ ଚେୟାରରେ ତମେ ଇମାଜିନ୍ କର ଯେମିତି ବସିଛେ ଯେ ଅଧା ଏୟାରରେ, like we are hanging in the mid air, ଆମକୁ ସେମିତି ଫିଲ୍ ହେବନି କି ଅଧା ଏୟାରରେ ଆମେ ଏମିତି ହ୍ୟାଙ୍ଗ ହେଇକି ବସିଛୁ, ହେଲା, କିଛିଟା ଜିନିଷ ଉପରେ ବସିଛୁ। ସେମିତି ସିଏ ଇନଭିଜିବଲ୍ ଚେୟାର ଉପରେ ବସି ପଡ଼ିଲା। ଏବେ କ'ଣ? Then he finally experienced the magic that his grandfather had been talking about. ଆଉ ଏବେ ଫାଇନାଲି ତାକୁ ସେ ମ୍ୟାଜିକ୍ ବିଷୟରେ ଜଣା ପଡ଼ିଲା ଯାହା ବିଷୟରେ ତା ଗ୍ରାଣ୍ଡଫାଦର କହୁଥିଲେ ତାକୁ। ତ କ'ଣ ମ୍ୟାଜିକ୍ ଥିଲା ସେଇଟା ଚାଲ ଦେଖିବା। Looking around, Mario saw Guneet, Asma and Deepa, three of his buddies, holding him up so he wouldn't fall. ତ ମ୍ୟାଜିକ୍ କ'ଣ ଥିଲା ଏଇଠି ଜଣା ପଡ଼ିଲା ଯେ ଯେତେବେଳେ ସିଏ ଦେଖିଲା କି ଆଚ୍ଛା, ମୁଁ କ'ଣ ଅଧା ଏୟାରରେ ଅଛି, ମୁଁ ଫାଇନାଲି ବସିଗଲି। ତ ସେ ଯେତେବେଳେ ସାଇଡକୁ ଅନେଇଲା, ତାର ତିନୋଟି ସାଙ୍ଗ କିଏ? ଗୁନୀତ, ଆସ୍ମା ଆଉ ଦୀପା। ତାର ତିନିଟି ସାଙ୍ଗ ତାକୁ ଧରିକି ସେମିତି ତାକୁ ଧରି ପକେଇଲେ ତାକି ସେ ଆଉ ଥରେ ନ ପଡ଼ିଯାଉ, ଯେହେତୁ ସେ କାଫି ଥର ପଡ଼ି ସାରିଥିଲା ନା ଟ୍ରାଏ କରୁ କରୁ। ତ they didn't wanted him to fell down again. ହେଲା, ତ ସିଏ ଚାହୁଁନଥିଲେ କି ସିଏ ଆଉ ଥରେ ପଡ଼ିଯାଉ। That's Y ସେମାନେ କ'ଣ କଲେ? ତାକୁ ଏମିତି ମିଡ୍ ଏୟାରରେ ଧରିକି ରଖିନେଲେ। ହେଲା। ମିନୱାଇଲ୍ ଆଣ୍ଡ ଆଉ ଗୋଟେ ଜିନିଷ, ତାହେଲେ ଆମେ କ'ଣ ଜାଣିଲୁ କି ଇନଭିଜିବଲ୍ ଚେୟାର ବୋଲି କିଛି ନଥିଲା। ବସ୍ ସିଏ ଦେଖେଇବ, ଗ୍ରାଣ୍ଡଫାଦର ଦେଖେଇବାକୁ ଚାହୁଁଥିଲେ ଯେ ଯିଏ ତୋର ଆକ୍ଚୁଆଲି କେୟାର କରେ, ତୁ ଯେତେ ଥର ବି ପଡ଼, ସେ ତତେ ପଡ଼ିବାକୁ ଗୋଟେ ଟାଇମ୍ ପରେ ସିଏ ଯେତେବେଳେ ତାଙ୍କୁ ଯେତେବେଳେ ଫିଲ୍ ହେବ କି now you are hurting yourself, they will try their best to protect you. ହେଲା। Meanwhile, many others he thought of as friends had done nothing but made fun of him, enjoying each and every fall. ଯୋଉ ଜାଗାରେ ତାର ଏଇ ତିନୋଟି ସାଙ୍ଗ ହେଲା, ଗୁନୀତ, ଆସ୍ମା ଆଣ୍ଡ ଦୀପା, ତାର ତିନୋଟି ସାଙ୍ଗ ତାକୁ ଧରିକି ଠିଆ ହେଇଥିଲେ, ସେଇ ଜାଗାରେ ହିଁ ଅଲଗା ତାର କ୍ଲାସମେଟ୍ ମାନେ, ଯେଉଁମାନଙ୍କୁ ସେ ଫ୍ରେଣ୍ଡସ୍ ବୋଲି ଭାବୁଥିଲା, ସେମାନେ କ'ଣ କରୁଥିଲେ? ସେମାନେ ତାର ମଜାକ ଉଡ଼ଉଥିଲେ। ଇଚ୍ ଆଣ୍ଡ ଏଭ୍ରି ଫଲ୍ରେ ଯେତେ ଥର ସେ ତଳକୁ ପଡ଼ୁଥିଲା, ସେତେ ଥର ସେମାନେ ତାର ମଜାକ ଉଡ଼ଉଥିଲେ। ଏ ପଡ଼ିଗଲା ରେ, ପଡ଼ିଗଲା ରେ, ଏମିତି କହିକି ମଜାକ ଉଡ଼ଉଥିଲେ। ବଟ୍ ସେମାନେ ତାର କେୟାର କରୁନଥିଲେ। ତାଙ୍କୁ ବାସ୍ ମଜା ଆସୁଥିଲା ଏଇ ଜିନିଷର, ତ ସେ ମଜା ନେଉଥିଲେ ଖାଲି, ହେଲା। But on the other hand, ତାର ଯେଉଁ ସେଇ ତିନୋଟି ସାଙ୍ଗ କ'ଣ କରୁଥିଲେ? ତାର କେୟାର କଲେ ଆଉ ତାକୁ ପ୍ରୋଟେକ୍ଟ କଲେ। ବୁଝିପାରିଲ? Leaving with his three friends, he explained to them how his grandfather had so cleverly thought of a way to show him that true friends are those who care for us. ତ ଏଇ ଯୋଉ ତା ତିନିଟା ସାଙ୍ଗକୁ ନେଇକି ସେ ସ୍କୁଲରୁ ବାହାରିଲା, ସେ ଜାଗାରୁ ବାହାରିଲା, ଆଉ ସେ ରିଏଲାଇଜ କଲା କେମିତି ତାର ଗ୍ରାଣ୍ଡଫାଦର ଏଇ ପୁରା ଜିନିଷଟା କଲେ just to make him learn, just to teach him କି କିଏ ଆକ୍ଚୁଆଲି ତମ ଫ୍ରେଣ୍ଡସ୍ ଆଉ କିଏ ନୁହନ୍ତି। ସେ ଏଇ ଏକ୍ସପେରିମେଣ୍ଟଟା କଲାରୁ ହିଁ ତ ଜଣା ପଡ଼ିଲା ନା କି କିଏ ତାର ଫ୍ରେଣ୍ଡସ୍ ଆଉ କିଏ ନୁହନ୍ତି। ତ ସିଏ ରିଏଲାଇଜ କଲେ ଯେ କ'ଣ ପାଇଁ ଗ୍ରାଣ୍ଡଫାଦର ତାକୁ ସେ ଇନଭିଜିବଲ୍ ଚେୟାରଟା ଦେଇଥିଲେ। A friend wouldn't be someone who takes joy in our bad luck. Friend ସିଏ କେବେ ବି ନୁହେଁ, ଫ୍ରେଣ୍ଡ ସେ କେବେ ବି ହେଇପାରିବନି ଯିଏ ତମ ବ୍ୟାଡ୍ ଲକ୍କୁ ନେଇକି ତମ ଉପରେ ହସୁଛି। ତାର ତ ବ୍ୟାଡ୍ ଲକ୍ ଥିଲା ନା କି ସେ ଇନଭିଜିବଲ୍ ଚେୟାର ଉପରେ ବସି ପାରିଲାନି। ତ ତାକୁ ନେଇକି କେହି ତାହାକୁ ହେଲ୍ପ କଲେ କି? କେହି ସଜେଷ୍ଟ କଲେ କି ନାଇଁରେ, ଆଉ କରନି ସେମିତି, ତୋ ଦେହ ପାଇଁ ମାନେ ତୋତେ ଲାଗିଯିବ କି ତୁ ଇଞ୍ଜୋର୍ଡ ହେଇପାରିବୁ? କେହି ବି କିଛି କହିଲେନି। So they were making fun of him. True friend ସିଏ ଯିଏ ତମର ବ୍ୟାଡ୍ ଲକ୍ରେ ମଜା ଖୋଜେନି, ସେ ତମକୁ ହେଲ୍ପ କରିବା ପାଇଁ ଆସେ। That evening, the four children went to see Mario's grandpa as he had won the bet. ତ ଏବେ କ'ଣ ଯେହେତୁ ହେଲା ସେଦିନ ଚାରି ଜଣ ପିଲା, କିଏ କିଏ ଚାରି ଜଣ? ମାରିଓ ଆଉ ତାର ଥ୍ରୀ ଫ୍ରେଣ୍ଡସ୍ ହେଲା। ଏଇ ଚାରି ଜଣ ସେଦିନ ଗଲେ ସନ୍ଧ୍ୟାବେଳେ କାହା ପାଖକୁ? ଗ୍ରାଣ୍ଡପା ପାଖକୁ। କାହିଁକି ନା ସିଏ ବେଟ୍ ଜିତି ଯାଇଥିଲେ।
ତ ଏବେ ଗଲେ ତାଙ୍କ ପାଖକୁ। They had a great time listening to stories and eating a lot of fruit chaat. ତ ସେଠି ଯାଇକି ସେ ଗ୍ରାଣ୍ଡପା ପାଖରେ ବହୁତ ସାରା ଷ୍ଟୋରି ଶୁଣିଲେ ଆଉ କ'ଣ କି ତାଙ୍କର ଯେଉଁ ଫ୍ରୁଟ୍ ଚାଟ୍ ଥିଲା ପୁରା ବଢ଼ିଆ ସେ ଏନ୍ଜୟ କଲେ ହେଲା, ମାନେ उनकी तो शाम बन गई, we can say that. From then on, they used the magic chair test on many occasions and whoever passed became friends for life. ତ ଏବେ କ'ଣ ହେଇଛି କି ତାପରେ ସେଇଦିନ ପାଖରୁ ସେମାନେ କ'ଣ କରନ୍ତି, ଏଇ ଯେଉଁ ମ୍ୟାଜିକ୍ ଚେୟାର ଟେଷ୍ଟଟା ହେଲା ସେଇଟା ପ୍ରାୟ ଓକେଜନାଲି କେବେ କେବେ ସିଏ ଓକେଜନାଲି ଏଇଟା ଟେଷ୍ଟ ନିଅନ୍ତି। ଆଉ ଯିଏ ବି ପାସ୍ କରିଯାଏ ସିଏ ପୁରା ଫ୍ରେଣ୍ଡସ୍ ଫର୍ ଲାଇଫ୍ ହେଇଯାଏ। ଆଉ ଯିଏ ପାସ୍ ନ କରେ ତାଙ୍କୁ ରିଏଲାଇଜ୍ ହୁଏ କି ଆକୁ ଆମେ ବାସ୍ ଫ୍ରେଣ୍ଡ ଭାବୁଥିଲେ, ଇଏ ଆକ୍ଚୁଆଲି ଆମର ଫ୍ରେଣ୍ଡ ନୁହେଁ। ଆଣ୍ଡ ଆଜିକା ପାଇଁ ପିଲାମାନେ ଏତିକି। ଆଜିକା ପାଇଁ ଏଇ ଚାପ୍ଟରଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ତମେମାନେ ବହୁତ ଭଲସେ ଏଇଟାକୁ ବୁଝିଥିବ, ଏଇଟାକୁ ଜାଣିଥିବ ଆଣ୍ଡ କ୍ୱେଶ୍ଚନ୍ ଆନ୍ସର୍ସ ବି ଡିସ୍କସ୍ କରିଦେଇଛି। ୱାର୍ଡ଼ ମିନିଂ ଏତେ କିଛି ନାହିଁ, ଯେତିକି ବି ଅଛି ତମ ବୁକ୍ସରେ ଦିଆଯାଇଛି। ସେପାଇଁ ମୁଁ ଆଉ ଟାଇମ୍ ୱେଷ୍ଟ କଲିନି ଷ୍ଟୋରି ଭିତରେ ୱାର୍ଡ଼ ମିନିଙ୍ଗସକୁ ପଢ଼େଇକି, ଯେହେତୁ ସବୁ ଗୁଡ଼ା ତମ ବୁକ୍ରେ ଆଭେଲେବଲ୍ ଅଛି। ତ ଭଲସେ ପାଠ ପଢ଼ୁଥାଅ। See you in the next class. Thank you.